ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓରେ ଏବଂ ଜାଣିବା 500 ବର୍ଷ ଲେଖା ହୋଇଥିବା ମାଳିକା ବିଷୟରେ। ମୁଁ କହିବାକୁ ଯାଉଛି ସ୍ୱର୍ଣ୍ଣକ୍ଷେତ୍ରର ଅଧିପତି ତଥା ଆମ ସମସ୍ତଙ୍କ ସ୍ୱାମୀ ଶ୍ରୀ ଚରମାନ୍ତଙ୍କ ବିଷୟରେ। ମାଳିକାରେ ଚରମାନ୍ତଙ୍କ ବିଷୟରେ ବହୁତ ଅଦ୍ଭୁତ ଘଟଣା ଗୁଡ଼ିକ ଲେଖାଯାଇଛି। ସେସବୁ ବିଷୟରେ ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଳ୍କୀ ଜନ୍ମ ନେଇଛନ୍ତି, ତାହା କେଉଁଠି ଅଛନ୍ତି ଓ କେଉଁ ରୂପରେ ଅଛନ୍ତି, ଆଉ କଳ୍କୀଙ୍କୁ କେମିତି ଚିହ୍ନିବା? ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକାରେ କେମିତି ଚିହ୍ନିବେ କଳ୍କୀଙ୍କୁ, ସେ ବିଷୟରେ ମୁଁ ଆପଣଙ୍କୁ ଆଜି କହିଯାଉଛି। ତେବେ ଦର୍ଶକ ବନ୍ଧୁ, ଏକା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ଲେଖିନାହାନ୍ତି କଳ୍କୀ ଅବତାରଙ୍କ ବିଷୟରେ। କଳ୍କୀ ଅବତାର ବିଷୟରେ ପଞ୍ଚସଖା ମଧ୍ୟ ଲେଖିଛନ୍ତି। ସେମାନଙ୍କ ମାଳିକାରେ ମହାପୁରୁଷ ଲିଖିତ ଚକଡ଼ା ମଡ଼ାଣ, ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଶିବକଳ୍ପ, ଚୁମ୍ବକ ମାଳିକା, କଳିଯୁଗ ପୁରାଣ, ଶିବପୁରାଣ, କଳ୍କୀ ପୁରାଣ, ଭବିଷ୍ୟତ ମାଳିକା, ଜାଇଫୁଲ ମାଳିକା, ଅନେକ ଗ୍ରନ୍ଥରେ କଳ୍କୀ ବିଷୟରେ ଲେଖାଯାଇଛି। ଭାଗବତରେ ମଧ୍ୟ ଉଲ୍ଲେଖ ଅଛି କଳ୍କୀ ଅବତାରଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, କଳ୍କୀ ଜନ୍ମ ନେଇ ସାରିଛନ୍ତି। ତେବେ ଭବିଷ୍ୟ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯୁଗ ଶେଷରେ କଳ୍କୀ ନେବେ ଅବତାର, ଆଉ ସମ୍ବଳ ଗ୍ରାମରେ ନେଇଥିବେ ଜନ୍ମ। ତେବେ ପ୍ରଥମ କଥା ହେଉଛି, ଯଦି ମାଳିକା ସତ୍ୟ, ତାହେଲେ ସମ୍ବଳରେ ନେଇଥିବେ କଳ୍କୀ ଅବତାର। ତେବେ ଆଜି ଆମେ ଜାଣିବା କଳ୍କୀ କେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ସେ ବିଷୟରେ ଜାଣିବା। ମହାପୁରୁଷ ଲେଖିଛନ୍ତି, ପ୍ରଥମେ ପଞ୍ଚସଖାମାନେ ଜନ୍ମ ନେବେ। ପଞ୍ଚସଖାମାନେ ପ୍ରଥମ ଜନ୍ମ ନେବେ କଳିଯୁଗରେ, ଆଉ ତାପରେ କଳ୍କୀ ଅବତାର ଜନ୍ମ ହୋଇଥିବେ। ତେବେ ମାଳିକାରେ ମଧ୍ୟ ଏହା ଲେଖାଯାଇଛି, କଳିଯୁଗରେ ବହୁତ ଅଚ୍ୟୁତ ବୋଲି କହିବେ ଓ କଳ୍କୀ ଅବତାରଙ୍କୁ ମଧ୍ୟ ମିଛ କଥା କହିବେ। କିନ୍ତୁ କଳ୍କୀ ଅବତାର ନିଜକୁ କହିବେ ବହୁତ ଲୋକ। ଏହାପରେ କଳ୍କୀ ଅବତାରଙ୍କୁ ନେଇ ବହୁତ ଲୋକ ମିଛ କଥା କହିବେ। କିନ୍ତୁ କିପରି ପ୍ରକୃତ କଳ୍କୀକୁ ଚିହ୍ନିବା, ତାହା ଲେଖାଯାଇଛି ଭବିଷ୍ୟତ ମାଳିକାରେ। ମାଳିକା ଅନୁଯାୟୀ କଳ୍କୀ ଭଗବାନଙ୍କ ଦେହରେ ଥିବ 7ଟି ଚିହ୍ନ ଏବଂ ତାଙ୍କ ପାଦ କୋମଳ ପରି ଦେଖାଯାଉଛି। ଆଉ କ'ଣ ଲେଖାଯାଇଛି ମାଳିକାରେ କଳ୍କୀ ଭଗବାନଙ୍କ ବିଷୟରେ? କଳ୍କୀ ଭଗବାନଙ୍କ ଦେହରେ ଥିବ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ। ତେବେ ଦର୍ଶକ ବନ୍ଧୁ, ଚେତୁଆ ଭକ୍ତମାନେ ପ୍ରଭୁ କଳ୍କୀଙ୍କୁ ଦର୍ଶନ କରିବେ। ସମସ୍ତେ ପ୍ରଭୁଙ୍କୁ ନା ଚିହ୍ନି ପାରିବେ ନା ଦେଖିପାରିବେ ବୋଲି ମାଳିକା ଲେଖାଯାଇଛି। ତେବେ ଆଜିର ଆମେ ଜାଣିବା କଳ୍କୀ କେଉଁ ସ୍ଥାନରେ ଜନ୍ମ ନେଇଛନ୍ତି ଓ ତାଙ୍କ ପିତାମାତାଙ୍କ ନାଁ କ'ଣ ଥିବ ଓ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିବେ। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେବେ, ବୈକୁଣ୍ଠ ବାବା ତାଙ୍କର ଶିଷ୍ୟ ଓ ମାନବ ସମାଜକୁ ଗୋଟେ କଥା କହିଯାଇଛନ୍ତି। ଏହି କଳିଯୁଗରେ ଅନେକ ଗୁରୁ ଆସିବେ, ହେଲେ ମନେ ରଖ, ଗୁରୁଙ୍କ ଗୁରୁ ଜଣେ ଆସିବେ, ସେ ହେଲେ କର୍ଣ୍ଣଧାରା ଗୁରୁ। ସେ ଗୁରୁମାନଙ୍କର ସ୍ୱାମୀ ହୋଇଥିବେ। ପ୍ରଭୁ ଗୁରୁସ୍ୱାମୀ ନାମରେ ଏ ଜଗତ ତାଙ୍କୁ ପୂଜା କରିବେ। ଠିକ୍ ସେହି ସମୟରେ କଳିଯୁଗର ବିଲୁପ୍ତ ସମୟ ଦେଖାଯିବ ଏବଂ ସେ ଦେଉଥିବା ଶିକ୍ଷାକୁ ଯେଉଁ ମନୁଷ୍ୟ ସତ୍କାର୍ଯ୍ୟ କରୁଥିବ, ସେଇମାନେ ଏହି କଳିଯୁଗରେ ରକ୍ଷା ପାଇପାରିବେ। ମାଳିକାରେ ଲେଖା ଅଛି କି ଏହି କଳିଯୁଗରେ ପ୍ରଭୁ ବିଷ୍ଣୁ ତାଙ୍କର ଅନ୍ତିମ ଅବତାର ଗ୍ରହଣ କରିବେ ଏବଂ ସନାତନ ଧର୍ମ ସ୍ଥାପନ କରିବେ। ପ୍ରଭୁ କଳ୍କୀ ଅବତାର ଜନ୍ମଗ୍ରହଣ କରିଛନ୍ତି ବୋଲି ଅନେକ ମାଳିକାରେ ପ୍ରମାଣ ମିଳେ ଏବଂ କଳ୍କୀ ଅବତାର ଜନ୍ମ ନେଇଥିବା ସ୍ଥାନ ହୋଇଥିବ ଗୋଟିଏ, ହେଲେ ସେହି ସ୍ଥାନର ଅନ୍ୟ ଅନ୍ୟ ନାମ ଥିବ। ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ କରିଛନ୍ତି କି ସମ୍ବଳ ଗ୍ରାମ, ଯାଜନଗର, ନାଭିଗୟା କ୍ଷେତ୍ର, ପଞ୍ଚକୋଶୀ, ମହୁରା ଗ୍ରାମ, କଳାଗିରି ଇତ୍ୟାଦି ଗୁଡ଼ିକ ସ୍ଥାନ ଗୋଟିଏ ହୋଇଥିବ। ପ୍ରଭୁ ଶ୍ରୀ କଳ୍କୀ ଅବତାର ସେହି ସ୍ଥାନରେ ଜନ୍ମଗ୍ରହଣ କରିଥିବେ। ଏହି କଳିଯୁଗରେ ମାନବ ସମାଜକୁ ରକ୍ଷା କରିବା ପାଇଁ ଧାରା ଓ ଦୀକ୍ଷା ଦେଉଥିବେ। କଳିଯୁଗରେ ପ୍ରଭୁ କଳ୍କୀ ଅବତାର ଜନ୍ମ ହୋଇଥିବେ। ଚତୁଃପାର୍ଶ୍ୱରେ ଅଷ୍ଟଗିରି ରହିଥିବ। ସେହି ମଧ୍ୟସ୍ଥିତ ଅଞ୍ଚଳକୁ କଳାଗିରି ନାମରେ ନାମିତ ହୋଇଥିବ। ସେହି ସ୍ଥାନରେ ପ୍ରଭୁ କଳ୍କୀ ଜନ୍ମଗ୍ରହଣ କରିଥିବେ ଏବଂ କଳାଗିରି ଜନ୍ମ ହୋଇଥିବା ତାଙ୍କର ନାମ ଥିବ କେଶବ ଚନ୍ଦ୍ର ଓ ଅଚ୍ୟୁତାନନ୍ଦଙ୍କ 500 ବର୍ଷ ମାଳିକାରୁ ପ୍ରମାଣ ମିଳେ। କଳାଗିରି ହେଉଛି ଗୁପ୍ତଧାମ। କଳାଗିରି ହେଉଛି ଗୁପ୍ତଧାମ। ଏହି କଳିଯୁଗରେ ସେହି ସ୍ଥାନକୁ ମାହାଙ୍ଗା ଗୁପ୍ତଧାମ ବୋଲି ମାଳିକାରେ ବହୁତ ପ୍ରମାଣ ମିଳେ। ଏହି କଳିଯୁଗରେ ପ୍ରଭୁ ଯାଜନଗର ଯଦୁଘରେ ଜନ୍ମଗ୍ରହଣ କରିବେ ବୋଲି ମାଳିକାରେ ଲେଖା ଅଛି। ହରିଜନ କୂଳରେ ଲୀଳା କରୁଥିବେ, ହରିଜନ ଗୃହରେ ଜନ୍ମ ନେବେ ବୋଲି 500 ବର୍ଷର ମାଳିକାରେ ପ୍ରମାଣ ମିଳେ। ଆଜିର ଭିଡ଼ିଓ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିପରି ଆହୁରି ଇଣ୍ଟରେଷ୍ଟେଡ଼ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସଦସ୍ୟ ହୋଇଯାଆନ୍ତୁ। ରହିଲି, ଗୁରୁସ୍ୱାମୀ।